ଗାଇସ୍, ଆଜି ଆମ ପାଖକୁ ଅର୍ଡ଼ର ଆସିଛି ଯେ ଗୋଲମରିଚ 50 ମାଳ। ତ ସେଥିଲାଗି କିନା ଯେହେତୁ 10ଟା 11ଟା ବେଳକୁ ଅର୍ଡ଼ର ଆସିଛି, ତ ଏବେ ସମୟ ବର୍ତ୍ତମାନ ହେଇଛି କେତେଟା? 7ଟା, 7:30 ପାଖାପାଖି ହେଇଛି। ତ ଆମର ଏତିକି ହେବ ଗୋଲମରିଚ କିଛି ଭରା ହେଇଯାଇଛି। 50 ମାଳ ପାଇଁ ଏତିକି ନୁହଁ ତ ଆମର ମନେ ଅଛି 40 ମାଳ ପାଇଁ କରିଥିଲେ, ହେଲା। ତ ସେଇ 40 ମାଳରୁ 30 ମାଳ ଅଛି, ଆଉ ଇଏ କେତେ ମାଳ ହେବ? 20 ମାଳ ପାଖାପାଖି ହେବ, ଆଉ କ'ଣ ଏ 20 ମାଳ ଖଣ୍ଡେ ହେବ। ଆଉ ତ ସେଇଭଳି ଭାବରେ ଆମର ସେଲ୍ କରିଦିଆଯିବ। ପୁଣି ସରିଲା ପରେ 11ଟା ପରେ ପୁଣି ଆହୁରି ଗୋଲମରିଚ ବନାଯିବ। ଯେହେତୁ ଆମର କାଲି ପାଇଁ ମଧ୍ୟ ଅର୍ଡ଼ର ଆସିଯାଇପାରେ, ତ ସେଥିଲାଗିନା ଆହୁରି ମଧ୍ୟ ଗୋଲମରିଚ ବନାଯିବ। କାରଣ ପଣା ସଂକ୍ରାନ୍ତି ପାଇଁ ନା ବହୁତ ସାରା ଗୋଲମରିଚ ମଧ୍ୟ ସେଲ୍ ରହିଛି। ତ ଓକେ, ଏଇଭଳି ଭାବରେ ଆମର ଆଜିର ଆମେ ଭିଡ଼ିଓରେ ୱାଚ୍ କରିବା ଯେ ଗୋଲମରିଚ କିଭଳି ଭାବେ ସିଲ୍ କରାଯାଏ। ସିଲ୍ ତ ବାସ୍ ଗୋଟେ ଷ୍ଟେପ୍ରେ କରାଯାଏ। ବାସ୍ ଗୋଟେ ମୋଟିଭେଟ୍ ମିଳିବ ଯେ ଗୋଲମରିଚ ଏତିକି ଲେଖେ କ୍ୱାଣ୍ଟିଟିର ରହୁଛି, ଏଇ ଜରିକୁ ଏତିକି ଟେମ୍ପରେଚରରେ ହିଟ୍ କଲେ, ହିଟ୍ କରିକି ସିଲ୍ କଲେ ଭଲ ସିଲ୍ ହେଉଛି। ତା ସାଙ୍ଗରେ ଆମର ମାଳ ମଧ୍ୟ କରିବା କିଭଳି ଭାବେ, ତ ସେଇଟା ମଧ୍ୟ ଆମେ ଦେଖିବା, ହେଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଗୋଟେ କରିଦେବ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଏବେ ଚାଲ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ତ ଗାଇଜ୍, ଏଇ ଯେଉଁ ମେସିନ୍ ଦେଖୁଛ, ଟିକେ ମାରାତ୍ମକ ମେସିନ୍, କାରଣ ଏ ମେସିନ୍ ସିଲ୍ ହବ ହବ ଏମିତି ସମୟ ମେସିନ୍ ସିଲ୍ ଆଉ ବନ୍ଦ କରିଦେବ, 5-10 ମିନିଟ୍ ପାଇଁ ସିଲ୍ ବନ୍ଦ କରିଦେବ। ଇଏ ହେଉଛି ଗୋଟେ କହିବାକୁ ଗଲେ ମାରାତ୍ମକ ମେସିନ୍, ହେଲା। ୟାର ହିଟ୍ ଯେହେତୁ ଆମର ଜରି କ'ଣ ପତଳା ଜରି ଅଛି, ତେଣୁକରି ୟାର ହିଟ୍ ଟିକେ କମ୍ ଦେବା। ଫାଷ୍ଟ ମୁଁ ହିଟ୍ ଦେଖି, ମୋ ପାଖରେ ହିଟ୍ ମୁଁ ମଧ୍ୟ ଦେଖେ ନାହିଁ ପ୍ରାୟ ସମୟ, କାରଣ ଆମର ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଗଲାଣି ନା, ହିଟ୍ ମୁଁ ପ୍ରାୟ ସମୟ ଦେଖେ ନାହିଁ। ଭାବୁଛି ଶୋ ହେଇଯାଉଥିବ। ଓକେ, ଦେଖ, 1, 2, 3, 4, 5। ତ ଆମର ହିଟ୍ ଅଛି କେଉଁଠି? 4, 5 ଭିତରେ। ତ ତାକୁ ଆମେ 3କୁ ଆଣିବା। ଓକେ, 3କୁ ଆଣିଲେ ଏଠି ଦେଖିପାରୁଥିବ 3 ପଟେ ଯେଉଁ ତୀରଟା ଅଛି, ହେଲା, ହାଲକା ସେ ଦେଖାଗଲା, 3 ପଟେ ତୀରଟା ଅଛି। ଏବେ ଏଇ ହିଟ୍ରେ ଆମେ ୟାକୁ ସିଲ୍ କରିବା। ଗୋଟେ କ୍ଲିକ୍ କମିଲା, ମାନେ ଗୋଟେ କ୍ଲିକ୍ ଦବିଲା, ତାପରେ ଉଠିବା ଆସ୍ତେ ଆସ୍ତେ ଭିଡ଼ିଓ, ନହେଲେ ଛିଡ଼ିଯିବ। କପଡ଼ାଟା ଟିକେ ଏମିତି ବି ବେଳେବେଳେ କେସ୍ ଆସୁଛି, ଉଠୁନି ଏଇଟା। ଦେଖ, ଦେଖିପାରୁଥିବ। ଟାଇଟ୍ କରିବାକୁ ପଡ଼ିବ, ଟାଇଟ୍ କରିବାକୁ ପଡ଼ିବ। ଗୋଟେ କୋଟେସନ୍ ପଡ଼ିଯାଉଛି, ଦେଖୁଛ। ବାସ୍, ଏଇଟା ହିଁ ଆସିବା ଦରକାର। ଏଇ କୋଟେସନ୍ଟା ଯେଉଁଟା ଆସୁଛି, ତ ସେଇଟା ହିଁ ଆସିବା ଦରକାର, ହେଲେ ପୁରା ସିଲ୍ ପ୍ୟାକେଟ୍। ଲାଗିଲା। ଆଉ କେମିତି ଲାଗୁଛି କଣ ହେଲା, ତାକୁ ସଜ କରିବାକୁ ପଡ଼ିବ। ଗାଇସ୍, ଏଇଭଳି ଭାବେ କେସ୍ ମଧ୍ୟ ବହୁତ ସାରା ଆସୁଛି, ହେଲା। ତାକୁ ଏବେ ଖୋଲିବାକୁ ପଡ଼ିବ। ସର୍ବପ୍ରଥମେ କରେଣ୍ଟ କାଢ଼ିଦେବା, କାଢ଼ି ଦେଇକି ଆକୁ ଖୋଲିକି କପଡ଼ାଟାକୁ ଟାଇଟ୍ କରିବାକୁ ପଡ଼ିବ, ହେଲା।
ବାସ୍, କମ୍ପ୍ଲିଟ୍ ଟାଇଟ୍ ହେଇଗଲା ସବୁ। ଏବେ ପୁଣି ସେମିତି ଦେଉଛି। ତ ଗାଇସ୍, ଫାଇନାଲି ଆମର ସବୁତିକ ମସଲା ଆମର ସିଲ୍ ହେଇଯାଇଛି। ତ ଏବେ ଆମେ ୟାକୁ ଷ୍ଟାପଲର କରିବା। ଷ୍ଟାପଲର ପାଇଁ ମୁଁ ମଧ୍ୟ ଆଣିଛି ହେରି, ଯାହା ଯାହା ସବୁ ଜିନିଷ ସାମଗ୍ରୀ ଦରକାର, ସବୁ ଜିନିଷ ଧରି ପଳେଇ ଆଇଛି। ହେଲା, ଗୋଲମରିଚ 5 ଟଙ୍କିଆ, ଆମର ଏଇ 5 ଟଙ୍କିଆ ମାଳରେ ହିଁ ହେଉଛି। 12ଟା ଲେଖା ରହିବ, ପ୍ରତି ମାଳରେ 12ଟା ଲେଖା ରହିବ।